ଖାସ କରି ଯିଏକି ପ୍ରଥମ ଟିକେଟ୍ ପାଇଲି ମୁଁ, ଯିଏକି ଫାର୍ଷ୍ଟ ଟାଇମ୍ ପ୍ରଥମ ଟିକେଟ୍ ପାଇଲି, ତା ପାଇଁ ମୁଁ ଆହୁରି ଅଧିକ ଖୁସି। କିଛି ସେ ରାତି ଖରା କାକର ମୋ ପାଇଁ କିଛି ନୁହଁ। ମ୍ୟାଚ୍ ଦେଖିବା ଦେଖା ମାନେ ଫୁଲ୍ ଏନ୍ଜୟ କରାହବ।
ଦେଖନ୍ତୁ, ପାଖାପାଖି ଗୋଟିଏ ଘଣ୍ଟା ବିଳମ୍ବରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି ଏବଂ ଆମେ କ୍ୟାମେରା ପର୍ସନ ଆଲୋ କହିବି ରମାକାନ୍ତକୁ ଦେଖେଇବା ପାଇଁ ଯେ ଟିକେଟ୍ ସମସ୍ତଙ୍କ ହାତରେ ଅଛି। ଯେଉଁ ଲୋକମାନେ ଦୀର୍ଘ ସମୟ ଧରି ଅପେକ୍ଷା କରି ରହିଥିଲେ, ସେମାନେ ତାଙ୍କର ଟିକେଟ୍ ପାଇଛନ୍ତି ଏବଂ ତାଙ୍କ ମୁହଁରେ ଆମେ ହସ ଦେଖୁଛୁ, କାହିଁକିନା ଘଣ୍ଟା ଘଣ୍ଟା ଧରି ସେମାନେ ଅପେକ୍ଷା କରି ରହିଥିଲେ। କାଲି ରାତି ତମାମ ଶୀତ କାକରରେ ଥିଲେ। ସେ କଷ୍ଟ ଯେତେ ହେଇଥିଲା, ଟିକେଟ୍ ପାଇଲା ପରେ ସବୁ କଷ୍ଟ ଭୁଲି ଯାଉଛନ୍ତି।
ନିଶ୍ଚିତ ଆଜ୍ଞା, କଷ୍ଟ ସବୁ କିଛି ସରିଗଲା। ଖାସ କରି ଯିଏକି ପ୍ରଥମ ଟିକେଟ୍ ପାଇଲି ମୁଁ, ଯିଏକି ଫାର୍ଷ୍ଟ ଟାଇମ୍ ପ୍ରଥମ ଟିକେଟ୍ ପାଇଲି, ତା ପାଇଁ ମୁଁ ଆହୁରି ଅଧିକ ଖୁସି। କିଛି ସେ ରାତି ଖରା କାକର ମୋ ପାଇଁ କିଛି ନୁହଁ। ମ୍ୟାଚ୍ ଦେଖିବା ଦେଖା ମାନେ ଫୁଲ୍ ଏନ୍ଜୟ କରାହବ।
ଆପଣ କୋଉଠୁ ଆସିଲେ?
ମୁଁ ଜଗତସିଂହପୁର ଆସିଥିଲି। କାଲି ସନ୍ଧ୍ୟାବେଳଠୁ ଆସିଲିଣି, 14 ଘଣ୍ଟା ପରେ ଏବେ ଟିକେଟ୍ ପାଇଲି। ବହୁତ ଖୁସି ମୁଁ।
କାହାର ଖେଳ ଦେଖିବାକୁ?
ହାର୍ଦ୍ଦିକ ପାଣ୍ଡ୍ୟା।
ହାର୍ଦ୍ଦିକ ପାଣ୍ଡ୍ୟା। ଆପଣମାନେ କୋଉଠୁ ଆସୁଛନ୍ତି?
ମୁଁ କମରପଦା ପ୍ରଧାନ ସାହିରୁ ଆସିଛି, କଟକ।
କେତେ ସମୟ ୱେଟ୍ କଲେ?
ମୁଁ ସନ୍ଧ୍ୟା 6ଟାରୁ ୱେଟ୍ କଲିଣି। ଏବେ 10ଟା ବେଳେ ଟିକେଟ୍ ପାଇଲି, 10ଟା 20ରେ।
ଟିକେ ଲେଟ୍ ହେଲା କାଉଣ୍ଟର ଖୋଲିବା।
କାଉଣ୍ଟର ଖୋଲିବା ବହୁତ ଲେଟ୍ ହେଲା।
ଆପଣ କୋଉଠୁ ଆସିଛନ୍ତି?
ମୁଁ ଅଡ଼ଶପୁର, କଟକ ଅଡ଼ଶପୁରରୁ ଆସିଛି। କାଲି ଦିନ 10ଟା ବେଳଠାରୁ ଆସିକି ମଶା ଇଏରେ କାକରରେ ପଡ଼ିକି ଆଜି ଟିକେଟ୍ ପାଇଲି, ବହୁତ ଖୁସି ଲାଗୁଛି। ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବର ଖେଳ ଦେଖିବା ପାଇଁ ପସନ୍ଦ।
ଆପଣ ଆଜ୍ଞା କେତେବେଳେ ଆସିଲେ କାଲି?
କାଲି ସନ୍ଧ୍ୟା 7ଟା ବେଳେ ଆସିଥିଲି ଯାଜପୁର।
କେତେ ନମ୍ବର ଗ୍ୟାଲେରୀ ଟିକେଟ୍ କଲେ?
5 number gallery.
ଦିଟା ଟିକେଟ୍ ନେଲେ?
2ଟା ଟିକେଟ୍।
କେତେ ଲେଖା ଅଛି?
1200 ଟଙ୍କା, ଇନକ୍ଲୁଡ଼ GST 1200 ଟଙ୍କା।
ତ ଏତେ ହଇରାଣ ହରକତ ପରେ ଟିକେଟ୍ ଦିଟା ପାଇ
ବହୁତ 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 ଖୁସି, ବହୁତ ଖୁସି, ଖୁସିର କଳ୍ପନା ନାହିଁ।
ଶୁଣୁଥିଲେ, ଯେଉଁ ଘଣ୍ଟା ଘଣ୍ଟା ଧରି ସମସ୍ତେ ଅପେକ୍ଷା କରି ରହିଥିଲେ ଏବଂ ଦୀର୍ଘ ସମୟ ଧରି କାଲି ରାତି ତମାମ ମଧ୍ୟ ଆମେ ଦେଖିଥିଲୁ ଠେଲାପେଲା ପରିସ୍ଥିତି ଉପୁଜିଥିଲା ଏବଂ କଟକ ଡିସିପି ଋଷିକେଶ ଖିଲାରୀ ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ଏହାପରେ ଘଣ୍ଟା ଘଣ୍ଟା ଅପେକ୍ଷା ପରେ ଲୋକମାନେ ଯେହେତୁ ଟିକେଟ୍ ପାଇଛନ୍ତି, ଖୁସି ଅଛନ୍ତି ସେମାନେ ଏବଂ ଦୀର୍ଘ ସମୟ ଅପେକ୍ଷା ପରେ ସେମାନେ ଟିକେଟ୍ କିଣିଛନ୍ତି। ଏବଂ ମୁଁ ଯାହା କହୁଥିଲି, ପାଖାପାଖି ଗୋଟିଏ ଘଣ୍ଟା ବିଳମ୍ବରେ ଟିକେଟ୍ ବିକ୍ରି ଆରମ୍ଭ ହୋଇଛି, କିନ୍ତୁ ଏହାପରେ ମଧ୍ୟ ଲୋକମାନେ ଖୁସି ଅଛନ୍ତି, କାହିଁକିନା ନିଜ ନିଜର ପସନ୍ଦର ପ୍ଲେୟାରମାନଙ୍କୁ ସେମାନେ ବାରବାଟୀ ଷ୍ଟାଡିୟମରେ ଆସନ୍ତା 9 ତାରିଖରେ ଦେଖିବେ ଏବଂ ଫଟାଫଟ କ୍ରିକେଟ ଯେତେବେଳେ ହେବ, ଟି20 ମୁକାବିଲା ହେବ ଏବଂ ବାରବାଟୀ ବ୍ୟାଟେଲ ପାଇଁ ଓସିଏ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି ଏବଂ ଆଜି କାଉଣ୍ଟରରେ ଟିକେଟ୍ ବିକ୍ରି ହେବ। ଦେଖନ୍ତୁ, ବ୍ୟାରିକେଡ୍ ବାହାରେ ମଧ୍ୟ ହଜାର ହଜାର ଲୋକ ଅପେକ୍ଷା କରି ରହିଛନ୍ତି ଏବଂ ଦେଖିପାରୁଥିବେ ଯେ ଏଇଟା ହେଉଛି ସ୍ପେଶାଲ କାଉଣ୍ଟର କରାଯାଇଛି ମହିଳାମାନଙ୍କ ପାଇଁ ଏବଂ ମହିଳାମାନେ ମଧ୍ୟ ଶୃଙ୍ଖଳିତ ଢଙ୍ଗରେ ଆସୁଛନ୍ତି ଏବଂ ଟିକେଟ୍ କିଣୁଛନ୍ତି। ଏବଂ ଯେହେତୁ ଗତକାଲି ରାତିରୁ ହିଁ ଆମେ ଭିଡ଼ ଦେଖିଥିଲୁ, କାଲି ରାତି ତମାମ ଭିଡ଼ ଦେଖିଥିଲୁ ଏବଂ ଲୋକମାନେ ଠେଲାପେଲା ପରିସ୍ଥିତି ଏଠି ଉପୁଜିଥିଲା, ପୁଲିସ ନାକେଦମ ହେବାକୁ ପଡ଼ିଥିଲା। କିନ୍ତୁ ଏହାପରେ ମଧ୍ୟ ଯେଉଁ ବ୍ୟାରିକେଟିଂ ବ୍ୟବସ୍ଥା ଚଳିତ ବର୍ଷ କରାଯାଇଛି, ଚଳିତ ମ୍ୟାଚ୍ରେ କରାଯାଇଛି, ତାହା ନିଶ୍ଚିତ ଭାବେ ଏହି ବ୍ୟବସ୍ଥାକୁ ଶୃଙ୍ଖଳିତ କରିଛି। ଏବଂ ଦେଖୁଥିବେ, ଗୋଟିଏ ପଟେ ଏଣ୍ଟ୍ରି କରୁଛନ୍ତି ଏବଂ ଆଉ ଗୋଟିଏ ପଟେ ଏକ୍ଜିଟ୍ କରୁଛନ୍ତି, କାହିଁକିନା ଗତ ଥର ଯେଉଁ ସମସ୍ୟା ହେଇଥିଲା, ଏଣ୍ଟ୍ରି କରୁଥିଲେ ଲୋକମାନେ, ଏକ୍ଜିଟ୍ କରିପାରୁନଥିଲେ, ସେ ବ୍ୟବସ୍ଥା ଠିକ୍ ଭାବେ ଶୃଙ୍ଖଳିତ ଭାବେ ହେଇନଥିଲା। ସେଥିପାଇଁ ପୁଲିସକୁ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଇଥିଲା, କାହିଁକିନା ଠିକ୍ ଭାବେ ପୁଲିସ ପ୍ରଶାସନ ଏହାକୁ ଆରେଞ୍ଜମେଣ୍ଟ କରିପାରିନଥିଲା। ତେଣୁକରି ଚଳିତ ଥର ବେଶ କସରତ କରିଛି ପୁଲିସ, କିପରି ଭାବେ ଶୃଙ୍ଖଳିତ ଢଙ୍ଗରେ ଟିକେଟ୍ ବିକ୍ରି କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। କମିଶନରେଟ୍ ପୋଲିସ ପକ୍ଷରୁ ବରିଷ୍ଠ ପୁଲିସ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। କେଉଁଭଳି ଭାବେ ଶୃଙ୍ଖଳିତ ଢଙ୍ଗରେ ଟିକେଟ୍ ବିକ୍ରି କରାଯିବ ସେ ନେଇ ସମସ୍ତ ବ୍ୟବସ୍ଥା କରାଯାଇଛି। 5ଟି କାଉଣ୍ଟରରେ ଟିକେଟ୍ ବିକ୍ରି କରାଯାଉଛି, ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର କରାଯାଇଛି।